ପରିତ୍ୟକ୍ତ ପୋଖରୀରୁ ଜଗୁଆଳିଙ୍କ ମୃତଦେହ ଉଦ୍ଧାର। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଯୋଗୀବାହାଲ ଗାଁର ଏକ ପରିତ୍ୟକ୍ତ ପୋଖରୀରୁ ଜଣେ ଜଗୁଆଳିଙ୍କ ମୃତଦେହ ପୋଲିସ ଏବଂ ଦମକଳ ବିଭାଗ ଉଦ୍ଧାର କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ମୃତକ ଜଣକ ହେଲେ ଯୋଗିବାହଲ ଗାଁର 47 ବର୍ଷୀୟ ଶୋଭାରାମ ଭୋଇ। ପ୍ରାପ୍ତ ସୂଚନା ଅନୁସାରେ ଯୋଗିବାହଲ ଗାଁର ଶୋଭାରାମ ଭୋଇ ନାମକ ମୃତକ ଗତ ଶନିବାର ଦିନଠାରୁ ନିଖୋଜ ଥିବା ନେଇ ତାଙ୍କ ସ୍ତ୍ରୀ ବାଳିକା ଭୋଇ ସିନାପାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ସିନାପାଲି ପୋଲିସ ତଦନ୍ତ ଚଳାଇ ସ୍ଥାନୀୟ ଦୁଇ ଜଣଙ୍କୁ ଆଣି ପଚରା ଉଚରା କରିଥିବା ବେଳେ ଆଜି ଅପରାହ୍ନରେ ଯୋଗିବାହାଲ ଗ୍ରାମ ନିକଟସ୍ଥ ଏକ ପରିତ୍ୟକ୍ତ ପୋଖରୀରେ ଏକ ଶବ ଭାସୁଥିବା ଖବର ପାଇଥିଲେ। ଅଗ୍ନିଶମ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏନେଇ ସିନାପାଲି ଥାନାରେ ଏକ ଅପମୃତ୍ୟୁ ମାମଲା କରି ଅଧିକ ତଦନ୍ତ ଚଳାଇଥିବା ବେଳେ ପରିବାର ଲୋକେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ପ୍ରକାଶଯୋଗ୍ୟ ଯେ, ଶୋଭାରାମ ଭୋଇ ସ୍ଥାନୀୟ ଅନ୍ୟ ଦୁଇ ଜଣଙ୍କ ସହ ଜଙ୍ଗଲ ବିଭାଗର ଏକ ନର୍ସରୀରେ କାମ କରୁଥିବା ବେଳେ ସେମାନଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ ବିବାଦ ଦେଖାଦେଇଥିଲା। ଏହି ବିବାଦକୁ ନେଇ ତାର ଦୁଇ ସହକର୍ମୀ ହତ୍ୟା କରିଥାଇ ପାରନ୍ତି ବୋଲି ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଉଛି। ସିନାପାଲିରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।